ପ୍ଲାଷ୍ଟିକ୍ ବର୍ଜନ ନେଇ ଯେତେବେଳେ ସାରା ଭାରତରେ ଏକ ଅଭିଯାନ ଚାଲିଛି, ପ୍ଲାଷ୍ଟିକ୍ର ସିଙ୍ଗଲ ୟୁଜ୍ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ସଚେତନ କରୁଛନ୍ତି, ଠିକ୍ ସେତିକି ବେଳେ ହାଇଦ୍ରାବାଦ ସହରରୁ ଆସିଛି ଏକ ଭଲ ଖବର। ଏଠି ଏମିତି ଏକ ଦୋକାନ ଅଛି, ଯେଉଁ ଦୋକାନରେ ଗୋଟିଏ ହେଲେ ବି ପ୍ଲାଷ୍ଟିକ୍ ବ୍ୟବହାର ହେଉନି। ଆଉ ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀ ପାଇଁ ରହିଛି ପ୍ଲାଷ୍ଟିକ୍ର ଏକାଧିକ ବିକଳ୍ପ। ଦେଖନ୍ତୁ ରିପୋର୍ଟ।
ଦୋକାନର ନାଁ ରଖାଯାଇଛି ଜିରୋ ୱେଷ୍ଟ ଇକୋ ଷ୍ଟାର। ଦୋକାନ ଭିତରେ ରହିଛି ଘର କରଣାର ଭଳିକି ଭଳି ସାମଗ୍ରୀ। ଆଚାର, ଡାଲି, ମୁଗ, ବିରି ଭଳି ରୋଷେଇ ସାମଗ୍ରୀ ବି ଉପଲବ୍ଧ ରହିଛି ଏହି ଦୋକାନରେ। ହେଲେ କୌଣସି ଗୋଟିଏ ସାମଗ୍ରୀରେ ବି ପ୍ଲାଷ୍ଟିକର ଉପଯୋଗ ହେଉନାହିଁ। ଏମିତିକି ଗ୍ରାହକ କିଣୁଥିବା ସାମଗ୍ରୀକୁ କାଗଜ ଠୁଙ୍ଗା, ବାଉଁଶ ତିଆରି ଟୋକେଇ କିମ୍ବା ପାତ୍ରରେ ଦିଆଯାଉଛି। ବ୍ୟବସାୟ ସାଙ୍ଗକୁ ପ୍ଲାଷ୍ଟିକ ବର୍ଜନର ବାର୍ତ୍ତା ଦେବା ପାଇଁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି।
We are here to provide a platform to all the people to buy things without using plastic waste. The main concept of the store is to avoid plastic waste. I urge people to help us, support us, and all the housewives, all the people who can do things at home and save our environment can really join us.
What they are doing is very appreciate. I request the Telangana government also to come forward and do the such a type of, so that our coming generation should be very well.
ଦୋକାନରେ ପ୍ରଦର୍ଶିତ ହେଉଥିବା ସବୁ ସାମଗ୍ରୀ ପ୍ଲାଷ୍ଟିକ ମୁକ୍ତ। ହାତ ତିଆରି କପଡ଼ା ବ୍ୟାଗ୍, ହାତ ସିଲେଇରେ ଜୋତା, ହାତରେ ତିଆରି ଟୁଥବ୍ରଶ, ବାଉଁଶରେ ତିଆରି ହୋଇଥିବା ଝୁଡ଼ି ଏବଂ ଟୋକେଇ ଭଳି ସାମଗ୍ରୀ ଏହି ଦୋକାନରେ ବିକ୍ରି ହେଉଛି। ଆଉ ହାଇଦ୍ରାବାଦ ଭଳି ସହରରେ ଏଭଳି ଏକ ଦୋକାନ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି।
And I love coming to the store because if I remember correctly, in when we were kids, this is how we used to shop, plastic free. And the touch and feel that we used to get of whatever we were getting was amazing.
Good, the response was good. The people who are want this type of lifestyle are coming to us from the other part of the city also, and they are appreciating for this initiative.
Chennai ସହରରେ ଏଭଳି ପ୍ଲାଷ୍ଟିକ ମୁକ୍ତ ଦୋକାନକୁ ଦେଖି ପ୍ରତିଭା ଜେନ୍, ପଙ୍କଜ ଜେନ୍, ଜ୍ୟୋତି ଏସ୍ ଏବଂ ତାଙ୍କର କିଛି ବନ୍ଧୁ ମିଶି ହାଇଦ୍ରାବାଦ ସହରରେ ଏହି ଦୋକାନ ଆରମ୍ଭ କରିଛନ୍ତି। ମାତ୍ର ଗୋଟିଏ ମାସ ତଳେ ଆରମ୍ଭ ହୋଇଥିବା ଏହି ଦୋକାନ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Kanak news.